ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଗୋଟିଏ ମୁସଲିମ ବଶୀକରଣ ଯନ୍ତ୍ର ବିଷୟରେ କହିବାକୁ ଯାଉଛି। ଏହି ବଶୀକରଣ ଯନ୍ତ୍ର ପ୍ରଭାବରେ ଆପଣ ଯେକୌଣସି ଲୋକକୁ ମଧ୍ୟ ଅତି ସହଜରେ ବଶୀଭୂତ କରିପାରିବେ। ଆଉ ଏଇଟା ଅତି ସହଜିଆ ବିଧି ମଧ୍ୟ। ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାହାକୁ ଅତି ସହଜରେ ବଶୀକରଣ କରନ୍ତୁ। ଦେଖନ୍ତୁ, ଏଇଟା ପୁଅ ଝିଅ ଯାହାକୁ ଚାହିଁବେ ତାହାକୁ ବଶୀକରଣ କରିପାରିବେ, ଏଥିରେ କୌଣସି ସନ୍ଦେହ କରିବାର ଆବଶ୍ୟକ ନାହିଁ। ସର୍ବପ୍ରଥମେ ଏହି ଯନ୍ତ୍ର କାଟିବା ପାଇଁ ଆପଣଙ୍କୁ ଗୋଟେ ଭୁଜପତ୍ର ଦରକାର ପଡ଼ିବ। ତାପରେ ଆଉ କେତେ ଗୁଡ଼ିଏ ଜିନିଷ ଦରକାର ପଡ଼ିବ, ସେଇଟା ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ, ବୁଝିଲେ। ସର୍ବପ୍ରଥମଟା ହେଲା ଆପଣଙ୍କୁ ତ ଭୁଜପତ୍ର ଦରକାର ପଡ଼ିବ। ତାପରେ କେଶର। ଦେଖନ୍ତୁ, କେଶର ଆପଣ ଯେକୌଣସି ପୂଜା ଦୋକାନରେ ପାଇଯିବେ। ଏହି କେଶରକୁ ଆପଣ ଯିବେ, କେଶର ଦିଅନ୍ତୁ କହିଲେ ସେ ଦେଇଦେବେ। ତାପରେ ସେଇ କେଶରକୁ ଆପଣ କ'ଣ କରିବେ? ସ୍ୟାହି କରିବେ, ମାନେ ଇଙ୍କ ପ୍ରସ୍ତୁତ କରିବେ। ତାପରେ ଆପଣ କ'ଣ କରିବେ? ୟା ଉପରେ ଡାଲିମ୍ବ କାଠି ମାଧ୍ୟମରେ ଏହି ଯନ୍ତ୍ର ଆଙ୍କିବେ। ଦେଖନ୍ତୁ, ଏହି ଯନ୍ତ୍ର ଆପଣ ଆଙ୍କିବେ। ଏଠି ଦେଖନ୍ତୁ, ଇଲ୍ଲିଲାହ ଆଲ୍ଲାହ କଦବ ଆଲ୍ଲାହ ଜଲି ଆଲ୍ଲାହ ବସିର ବିସ୍ମିଲ୍ଲାହ ଆଲ୍ଲାହ କଦବ ଆଲ୍ଲାହ ଇଲ୍ଲିଲାହ, ଏମିତି ଲେଖା ହେଇଛି। ଆପଣ ସେଇଟା ଲେଖନ୍ତୁ ଏହି ଯନ୍ତ୍ରରେ, ବୁଝିଲେ। ଲେଖି ସାରିଲା ପରେ ଆପଣ କ'ଣ କରିବେ? ଏଇଟାକୁ ପୂଜା କରିବେ। ତ କେମିତି ପୂଜା କରିବେ ଆଉ ଆପଣଙ୍କୁ ଏହି ପୂଜା ନିମନ୍ତେ କ'ଣ କ'ଣ ଆବଶ୍ୟକ, ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବପ୍ରଥମଟା ହେଲା ଆପଣଙ୍କୁ ଲୋବାନ ଧୂପ ଦରକାର ପଡ଼ିବ, ବୁଝିଲେ। ତାପରେ ଗନ୍ଧ, ପୁଷ୍ପ, ତାପରେ ମିଠା, ଏଇସବୁ ଦରକାର ପଡ଼ିବ। ଅର୍ଥାତ୍ ଆପଣ ଦେଖନ୍ତୁ, ଯେମିତି ମଧ୍ୟ ଆପଣ ପୂଜା କରିପାରନ୍ତୁ, ଏଥିରେ କୌଣସି ସନ୍ଦେହ ନାହିଁ କି ଆପଣ ଏ କରିବେ ସେମିତି କରିବେ, କିଛି ଦରକାର ନାହିଁ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପୂଜା କରନ୍ତୁ। ତାପରେ ପୂଜା କରିବେ। ଦେଖନ୍ତୁ, ଗୋଟେ କାଠ ଆସନରେ ରଖିବେ ଏହି ଯନ୍ତ୍ରକୁ ଆଉ ଆପଣ ଏଇଟା ପୂଜା କରିବେ। ତ ଏଇ ଯନ୍ତ୍ର କେଉଁ ଦିନ ଆପଣ ଲେଖିବେ, ସେଇଟା ଇମ୍ପୋର୍ଟାଣ୍ଟ କଥା। ଆପଣ ଏହା ପୂର୍ଣ୍ଣିମା ଦିନ ଲେଖିବେ ଏହି ଯନ୍ତ୍ରକୁ। ତାପରେ ଆପଣ କ'ଣ କରିବେ? ଯନ୍ତ୍ର ପ୍ରସ୍ତୁତ ହେବ, ପୂଜା ବିଧି ସବୁ ସାରିଦେବେ। ତାପରେ ଆପଣ କ'ଣ କରିବେ? ଏହି ଯନ୍ତ୍ରକୁ ଆପଣ ଗୋଟିଏ ତାବିଜ, ଯେଉଁଟାକି ଚାନ୍ଦି ତାବିଜ ଅର୍ଥାତ୍ ରୂପାର ତାବିଜରେ ପୂରେଇକି ଆପଣ ବେକରେ ହେଉ କିମ୍ବା ହାତରେ ବାନ୍ଧିବେ। ତାପରେ ଏହାର ପ୍ରଭାବରେ ଦେଖିବେ ଆପଣଙ୍କ ଠାରେ ସମସ୍ତେ ବଶୀଭୂତ ହେବାକୁ ଲାଗିବେ। କିନ୍ତୁ ଦେଖନ୍ତୁ, ଆପଣ ଶୁଦ୍ଧ ହେବେ, ଭଲ ଭାବରେ ଏହି ଯନ୍ତ୍ର ପ୍ରସ୍ତୁତ କରିବେ। ଗୋଟିଏ ମନ ଗୋଟିଏ ଧ୍ୟାନରେ ହିଁ ପ୍ରସ୍ତୁତ କରିବେ। ଆଉ ଏମିତି ନାହିଁ ଯେ ଆପଣ ଭାବୁଥିବେ କିଛି ଆଉ ଯନ୍ତ୍ର ଲେଖୁଥିବେ କିଛି, ସେମିତି ଆପଣ କଦାପି କରିବେ ନାହିଁ। ଆଉ ଆପଣ ଭଲ ଭାବେ ଏଇଟା ଦେଖନ୍ତୁ, ଯାହା ଯାହା ଲେଖା ହେଇଛି ସେସବୁ ଆପଣ କୌଣସି କାଗଜରେ ଲେଖନ୍ତୁ। ଆଉ ଯେତେବେଳେ ଆପଣ କାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ରାଜା, ପ୍ରଜା, ଝିଅ, ପୁଅ, ଯାହାକୁ ମଧ୍ୟ ଆପଣ ଏହାଦ୍ୱାରା ବଶୀକରଣ କରିପାରିବେ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ପୁଅ ଝିଅମାନେ ଅଛନ୍ତି ଯେଉଁମାନେ ଲଭ୍ କରନ୍ତି ଆଉ ସେମାନଙ୍କ ବ୍ରେକଅପ୍ ହୋଇଯାଏ। ସେମାନେ ପୁଣି ସେହି ସମ୍ପର୍କ ଗଢ଼ିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଏହି ଦୁନିଆରେ ଏମିତି ଅନେକ ବିବାହିତ ପୁରୁଷ ଏବଂ ମହିଳା ମଧ୍ୟ ଅଛନ୍ତି ଯେଉଁମାନେ ନିଜ ସ୍ତ୍ରୀକୁ କିମ୍ବା ନିଜ ସ୍ୱାମୀକୁ ଛାଡ଼ି ଦିଅନ୍ତି, ପୁଣି ତାଙ୍କ ସ୍ତ୍ରୀକୁ କିମ୍ବା ସ୍ୱାମୀକୁ ଫେରି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଜିନିଷଟି ଦେଖାଯାଉଛି, ଆମେ ଆପଣମାନଙ୍କୁ ଏହି ଜିନିଷଟି ପ୍ରୋଭାଇଡ଼ କରିଦେବୁ। ଏହାରି ଫଳରେ ଆପଣମାନେ ଆପଣଙ୍କ ପୁରୁଣା ସମ୍ପର୍କକୁ ପୁଣି ଗଢ଼ିପାରିବେ। ଆମେ ଆପଣମାନଙ୍କୁ ଯାହା ଦେବୁ ତାହା କେବଳ ଆପଣ ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ, ଆପଣଙ୍କ ଲଭର୍ସ, ତାହାରି ମୁଣ୍ଡ ଉପରେ ପକାଇବାକୁ ପଡ଼ିବ। ଯଦି ଆପଣ ପକାଇ ପାରିବେ, ତାହେଲେ ଆପଣଙ୍କର ବଶୀକରଣ, ଆକର୍ଷଣ ଏବଂ ମୋହିନୀ ଏହା ସବୁ କାମ କରିବ। ମାତ୍ର 7 ଦିନ ଭିତରେ ଏହିସବୁ କାର୍ଯ୍ୟ କରିଥାଏ। ତେଣୁ ଆପଣ ବିଳମ୍ବ ନ କରିକି ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ କଲ୍ କରନ୍ତୁ। ଆମେ ଆପଣମାନଙ୍କୁ ଏହା ବାଇ ପୋଷ୍ଟ କିମ୍ବା କୋରିଅର ମାଧ୍ୟମରେ ପଠାଇ ଦେଇପାରିବୁ। ଆପଣ ଇଣ୍ଡିଆ ଭିତରେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆମ ସହିତ ଯୋଗାଯୋଗ କରନ୍ତୁ।